ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ ରାଜ୍ୟର ଶେଷ ନିର୍ବାଚନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକସଭା ଆସନ, ତା ସହିତ ଏଥି ଅଧୀନସ୍ଥ 42ଟି ବିଧାନସଭା ଆସନରେ ମତଦାନ ହେବ। ଏଥିଲାଗି କେନ୍ଦ୍ରରୁ ହେଭିୱେଟ୍ ନେତାମାନଙ୍କର ଓଡ଼ିଶା ଆଗମନ ପୁଣି ଥରେ ହୋଇଛି ଏବଂ ବିଜେଡ଼ିକୁ କଡ଼ା ଟକ୍କର ଦେବା ଲାଗି ବିଜେପି ଏବଂ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି। ସେପଟେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏହି ନିର୍ବାଚନକୁ କିଭଳି ବିରୋଧୀଙ୍କୁ ଟକ୍କର ଦେବେ, ତାକୁ ମଧ୍ୟ ନେଇ ସେମାନେ ରଣକୌଶଳ ଜାରି ରଖିଛନ୍ତି। ତ କିଭଳି ରହିବ ଏହି ନିର୍ବାଚନର ରୂପରେଖ, ତାହାକୁ ନେଇ ଆଜିର ପ୍ରସଙ୍ଗ ଫୋକସ୍ରେ ଶେଷ ଲଢ଼େଇ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ, ବିଜୟ ଦାସ ବରିଷ୍ଠ ସାମ୍ବାଦିକ, ବସନ୍ତ ସାହୁ ରହିବେ କୁଜଙ୍ଗ ପ୍ରତିନିଧି, ପ୍ରଶାନ୍ତ ନାୟକ ରହିବେ କେନ୍ଦ୍ରାପଡ଼ା ପ୍ରତିନିଧି, ଦେବପ୍ରସାଦ ସାହୁ ରହିବେ ବିଞ୍ଝାରପୁର ପ୍ରତିନିଧି ଏବଂ ପ୍ରଜ୍ଞା ସୁଚିତା ପାଣି ରହିବେ ଜଶୀପୁର ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ତିନୋଟି ପର୍ଯ୍ୟାୟର ନିର୍ବାଚନ ସରିଯାଇଛି। ଏବେ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟର ଶେଷ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏଥିଲାଗି ନେତା କର୍ମୀ ତତ୍ପର ହୋଇ ଉଠିଛନ୍ତି, ମାନେ ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି ଏବଂ ଏଥିରେ ବିଶେଷ ଆକର୍ଷଣ ପାଲଟୁଛି ଯେ ଯେତେବେଳେ କେନ୍ଦ୍ରୀୟ ନେତାମାନେ ପୁଣି ଥରେ ଓଡ଼ିଶାକୁ ଆସୁଛନ୍ତି। ପ୍ରାୟ ଆଜି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ବିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ତାଙ୍କ ପ୍ରଚାର ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଆରମ୍ଭ କରିଛନ୍ତି। ତା ସହିତ ମୋଦି, ଶାହା, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏମାନେ ମଧ୍ୟ ଆସନ୍ତାକାଲି ଏବଂ ପରଦିନ ସେମାନେ ଓଡ଼ିଶା ଭିଜିଟ୍ କରୁଛନ୍ତି। କିଭଳି ତାଙ୍କର ରଣକୌଶଳ ରହୁଛି, କିଭଳି ସେମାନେ ଏ ନିର୍ବାଚନକୁ ରୋଡ୍ ଶୋ ମାଧ୍ୟମରେ ପ୍ରଚାର ପ୍ରସାର କରିବେ, ତାକୁ ମଧ୍ୟ ସେମାନେ ଜାରି ରଖିବେ। ତ ଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେତେ ଲୋକଙ୍କୁ ଆକୃଷ୍ଟ କରିବ ଏବଂ ନେତା ଯେଉଁମାନେ ରହିଲେ, କର୍ମୀ ରହିଲେ, କେତେ ସେମାନେ ଉତ୍ସାହ ପ୍ରକାଶ କରୁଛନ୍ତି, ତାକୁ ନେଇ ଆଲୋଚନା କରୁଛେ। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। 42ଟି ବିଧାନସଭା ଆସନ ପାଇଁ ମଧ୍ୟ ଜନସାଧାରଣମାନେ ମତଦାନ କରିବେ। ତ ତିନୋଟି ପର୍ଯ୍ୟାୟ ଯେଉଁ ନିର୍ବାଚନ ଥିଲା, କେତେ ସକ୍ସେସଫୁଲ ଥିଲା ଏବଂ ଆସନ୍ତା ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ ଜୁନ୍ 1ରେ, ତାହା କେତେ ସକ୍ସେସଫୁଲ ହେବ, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ ଆକଳନ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଓଡ଼ିଶାରେ ତ ପ୍ରାୟ ନିର୍ବାଚନ ହିଂସା ହୁଏ ନାହିଁ। ଏଥର ଅବଶ୍ୟ ଦି ତିନିଟା ଜାଗାରେ ହିଂସା ହେଇକି ଜଣେ ଦୁଇ ଜଣ ଲୋକ ମରିଯାଇଛନ୍ତି। କିନ୍ତୁ ଓଭରଅଲ୍ ଆପଣ ଯଦି ଦେଖିବେ, ଓଡ଼ିଶାରେ ପ୍ରଥମ ମାନେ ଦ୍ୱିତୀୟ, ତୃତୀୟ, ମାନେ ଓଡ଼ିଶା ଉପରେ ମୁଁ କହୁଛି, ନିର୍ବାଚନ ହିଂସା ସେମିତି କିଛି ହେଇନି। କିଛି ଜାଗାରେ ଭୋଟିଂ ମେସିନ ଟିକେ ଖରାପ ଥିଲା, ତାକୁ ଠିକ କରାହେଇଛି, ଆଉ ଟିକେ ଧସ୍ତାଧସ୍ତି ହେଇଛନ୍ତି। ସେମିତି ଗୋଟେ ବିରାଟ ବଡ ଗଣ୍ଡଗୋଳ ହେଇନି। ତେଣୁ ଓଭରଅଲ୍ ଆପଣ ଯଦି କହିପାରିବେ, ତିନିଟାକ ଫେଜରେ ଶାନ୍ତିରେ ଥିଲା। ଆଉ ଆସନ୍ତା ଯୋଉ ଫେଜଟା ହବ, ପ୍ରାୟ ନର୍ଥ ଓଡ଼ିଶାରେ ହବ, ସେଠି ବି ଲୋକମାନେ ଶାନ୍ତଶିଷ୍ଟରେ ଭୋଟ ଦେବେ ବୋଲି ମୁଁ ଭାବୁଛି। ମାନେ ଓଭରଅଲ୍ ନିର୍ବାଚନଟା, ଆଉ ପ୍ଲସ୍ ଆପଣ ଦେଖନ୍ତୁ, ଆମର ଭୋଟିଂ ପ୍ୟାଟର୍ନଟା ବଢିଛି ବହୁତ। ସେଇଟା ଗୋଟେ ବହୁତ ବଡ ଜିନିଷ ହେଇଛି ଓଡ଼ିଶାରେ। ଆଉ ନିର୍ବାଚନ କମିଶନ ଆଉ ତାଙ୍କର ଯୋଉ ପ୍ରଚାର ପ୍ରସାର, ଧନ୍ୟବାଦ ଦେବାକୁ ପଡିବ। ଆମର ଯିଏ ଅଛନ୍ତି ନିକୁଞ୍ଜ ଧଳ ଅଛନ୍ତି, ମୁଁ ତାଙ୍କୁ ତ ପର୍ସନାଲ ଜାଣେ, ବହୁତ ବଢିଆ ଲୋକ, ଇମ୍ପାର୍ସିଆଲ ଲୋକ। ମୋ ମତରେ ତ ଆଗାମୀ ଭାରତ ବର୍ଷର ନିର୍ବାଚନ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ କରିବା ଯିବା ଦରକାର। ତାଙ୍କର ଯୋଉ ଏଇ ଓଡ଼ିଶାରେ ଯୋଉ ନିର୍ବାଚନ କଲେ, ସେଟା ସେଇ ସଂକେତ ଦଉଛି। ଆଉ ଯୋଉ ଭୋଟର ପରସେଣ୍ଟେଜ ବଢିଛନ୍ତି, ସେଇଟା ଗୋଟେ ବିରାଟ ବଡ ଜିନିଷ। The credit goes to Election Commission of India plus government machinery plus ବୁଦ୍ଧିଜୀବୀ ମାନେ ବି ପ୍ରଚାର ପ୍ରସାର କରିଛନ୍ତି। ସମସ୍ତେ ସମସ୍ତଙ୍କୁ ଡାକିଛନ୍ତି, ପଚାରିଛନ୍ତି, ଭାଇ ଭୋଟ ଦେଲୁ ନା ନାହିଁ? ତେଣୁ ସେମାନେ ଯୋଉମାନେ ଯାଇନଥିଲେ, ସେମାନେ ତାପରେ ଯାଇଛନ୍ତି। ତାହେଲେ ଭୋଟ ଏତେ ପରସେଣ୍ଟେଜ କେମିତି ହେଲା? ଓଭରଅଲ ତ ଥାର୍ଡ ଫେଜରେ ଆରାଉଣ୍ଡ 74.45% ହେଇଛି। ବହୁତ ବଢିଆ ଭୋଟ ପରସେଣ୍ଟେଜ।
ତେଣୁ ଆମେ ଆଶା କରିବା ଯେ ଲୋକମାନେ ତାଙ୍କର ନିଜ ମତାଧିକାର ଅଧିକାରକୁ ଯୋଉ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ତେଣୁ ଲୋକମାନେ ଚାହୁଁଛନ୍ତି ଗୋଟେ ତାଙ୍କ ମନପସନ୍ଦ ସରକାର ଗଠନ କରିବା ପାଇଁ। ଏଇଟା ଗୋଟେ ଭଲ ଲକ୍ଷଣ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି ଗତ 25 ତାରିଖରେ, ତାର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାର ଯେଉଁ କେତେ ପରସେଣ୍ଟେଜ ମତଦାନ ହୋଇଛି ତାର ମଧ୍ୟ ପିକ୍ଚର ସାମ୍ନାକୁ ପଳେଇ ଆସିଛି। ଆମେ ଦେଖିବା, ସମ୍ବଲପୁରରେ 79.50% ମତଦାନ ହୋଇଛି। ଆପଣଙ୍କର କେନ୍ଦୁଝରରେ 78.97% ମତଦାନ ହୋଇଛି। ଢେଙ୍କାନାଳରେ 78.01% ମତଦାନ ହୋଇଛି। କଟକରେ 71.20 ପ୍ରତିଶତ ମତଦାନ ହୋଇଛି ଏବଂ ପୁରୀରେ 75.43% ମତଦାନ ହୋଇଛି ଏବଂ ଭୁବନେଶ୍ୱରରେ ମଧ୍ୟ 64.49% ମତଦାନ ହୋଇଛି, ଅର୍ଥାତ୍ ପାଖାପାଖି 65% ମତଦାନ ହୋଇଛି। ତ କିଭଳି ଦେଖୁଛନ୍ତି ଏଇ ଯେଉଁ ଆକଳନ ଆସିଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯେହେତୁ ମତଦାନ ସଂଖ୍ୟା ବଢ଼ିଛି ବୋଲି ରାଜ୍ୟ ନିର୍ବାଚନ ଆୟୋଗ ତରଫରୁ ସ୍ପଷ୍ଟ କରାଯାଉଛି, ପ୍ରକୃତରେ କ'ଣ ସାର୍ ଏ ଲୋକମାନେ ଆସିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସିକି ମତଦାନ କରିଛନ୍ତି? ଶ୍ରୀଯୁକ୍ତ ପଟ୍ଟନାୟକ।
ନାଇଁ, ଆପଣ ତ ସବୁ ତ ଆକଳନ କଲେ, ମୁଁ ଟିକେ ଭୁବନେଶ୍ୱର ଆକଳନ କହୁଛି। ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ସେଣ୍ଟରରେ 51.28% ହେଇଛି। ମାନେ ଗତ ଥର 2019ରେ ଥିଲା 43.25, ମାନେ 8% ଲୋକ ଭୁବନେଶ୍ୱର ସେଣ୍ଟରରେ ଅଧିକା ଲୋକ ଭୋଟ ଦେଇଛନ୍ତି। ସେମିତି ନର୍ଥରେ ବି 45%ରୁ 53.95% ଯାଇଛି, 8% ଅଧିକା। ଆଉ ଭୁବନେଶ୍ୱର ଏକାମ୍ରରେ 47.64%ରୁ 56.42% ଯାଇଛନ୍ତି, ମାନେ 9% ଅଧିକା। ଭୁବନେଶ୍ୱରରେ ଯୋଉଠି ଆମେ ଆଗରୁ ବି ଆଲୋଚନା କରୁଥିଲେ, ସହରରେ ଲୋକମାନେ ଟିକେ ଲେଜି, ଭୋଟ ଦେବାକୁ ଯାଆନ୍ତିନି, କିନ୍ତୁ ଏଠି ଯୋଉ 8%, 9% ଅଧିକା ହେଇଛି, ଡେଫିନେଟଲି ଏଇଟା ଗୋଟେ ମାନେ ରିମାର୍କେବଲ ଜମ୍ପ। ମାନେ ଏଇ ଯୋଉ କହନ୍ତି ଆମ ସେଫୋଲୋଜିଷ୍ଟ ମାନେ କହନ୍ତି ଯେ ଭୋଟ ପରସେଣ୍ଟ ଯଦି ବଢିଲା, it tends to anti incumbency। କିନ୍ତୁ ମୋ ମତରେ ଆଉ ଗୋଟେ ବି ରିଜନ ଅଛି, ଯୋଉ ନ୍ୟୁ ଭୋଟର, ନୂଆ ଭୋଟର ଯୋଉମାନେ ଆସିଲେ, ସେମାନେ ବି ବହୁ ସଂଖ୍ୟାରେ ଭୋଟ ଦେଲେ ଏମିତି ଭୋଟ ପରସେଣ୍ଟଟା ବି ବଢେ। ତେଣୁ ଦିଟା ଦିଗକୁ ଏଇଟା ଲକ୍ଷ୍ୟ କରୁଛି। ଆପଣ ଭୁବନେଶ୍ୱର କଥା କୁହନ୍ତୁ କି ସମ୍ବଲପୁର ଆଉ କେଉଁଝର ଯୋଉଗୁଡା କହିଲେ, ଯୋଉ ଭୋଟ ପରସେଣ୍ଟ ବଢିଛି, ଲୋକ ଅଧିକା ନିଜ ମତ ସାବ୍ୟସ୍ତ କରିବାକୁ ଯାଇଛନ୍ତି। ତ ଯଦି ଆପଣ ପଚାରିବେ ଯେ ଆମର ଯୋଉ ପଲିଟିକାଲ ପାର୍ଟିର ଯୋଉ ମୁଖ୍ୟ ମୁଦ୍ଦା ଗୁଡା ଥିଲା, କୋଉ କୋଉ ମୁଦ୍ଦା ଯଦି ଲୋକମାନଙ୍କୁ ଚର୍ଚ୍ଚ କରୁଛି ଯଦି ଆପଣ ପଚାରିବେ, ମୁଁ କହିବି ଦେଖନ୍ତୁ, ମୁଖ୍ୟ ମୁଦ୍ଦା ତ ଦରଦାମ ବୃଦ୍ଧି ଆଉ ବେକାରୀ, ଏଇଟା ଥିଲା। ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଲୋକଙ୍କୁ ପଚାରି ବୁଝୁଛୁ। ଦ୍ୱିତୀୟଟା ହଉଛି ମହିଳା ସଶକ୍ତିକରଣ, ସେଇଟା ବି ବଡ ମୁଦ୍ଦା ଥିଲା। ଆଉ ଗୋଟେ ହଉଛି ଲୋକମାନେ ଯୋଉମାନେ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ ଆଉ ଯୋଉମାନେ ପ୍ରୋଗ୍ରେସିଭ ଲୋକମାନେ, ସେମାନେ କହୁଥିଲେ ପ୍ରଗତିଟାକୁ କହୁଥିଲେ, ଭିତ୍ତିଭୂମି ବିକାଶ କଥା କହୁଥିଲେ। ଆଉ ଚତୁର୍ଥ କଥାଟା ଆସିଲା ଜଳସେଚନ ଏବଂ ଜଳ ସଂରକ୍ଷଣ, ସେଇଟା ଗୋଟେ ମୁଦ୍ଦା ଥିଲା। ଆଉ ଗୋଟେ ପଞ୍ଚମ ମୁଦ୍ଦା ଯୋଉଟା ଥିଲା ସୁଶାସନ, ଷ୍ଟାବିଲିଟି ଇନ୍ the government, ଆଉ ସବୁ ଠିକ ଠାକ ଅଛି ଯୋଉଟା।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏଇ ଚଳିତ ନିର୍ବାଚନରେ ଦେଖିବେ, ଯେତେବେଳେ ଆପଣ ଭୁବନେଶ୍ୱର କଥା କହୁଛନ୍ତି, ଯେଉଁ ମତଦାନ ସଂଖ୍ୟା ବଢ଼ିଛି, ଏଇ ଯେଉଁ କେନ୍ଦ୍ରୀୟ ନେତାମାନେ ଆଇଲେ, ରୋଡ ଶୋ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଆପଣଙ୍କର ନଡ୍ଡା, ଜେପି ନଡ୍ଡା ବି ଆସିଲେ ଏବଂ ଆହୁରି ବି ଅନେକ ନେତା ଆସିଛନ୍ତି, ତ ଏଥିଲାଗି ଭୁବନେଶ୍ୱରରେ ଯେଉଁ ମତଦାନ ସଂଖ୍ୟା ବଢ଼ିଛି ବୋଲି ଆପଣ ଗୋଟେ ଆଶା କରିପାରୁଛନ୍ତି?
ଦେଖନ୍ତୁ, ମତଦାନ ବଢିଛି ଯୋଉ ମୁଁ କହିଦେଲି ଆପଣଙ୍କୁ, ଏମାନେ ଆସିବା ଦ୍ୱାରା କଣ ହେଇଛି, ଏମାନେ ତାଙ୍କର ଯୋଉମାନେ କହିଲେ ମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଅମିତ ଶାହ, ହୋମ ମିନିଷ୍ଟର, ଆଉ ସେଣ୍ଟରରୁ 11-12 ଜଣ ମିନିଷ୍ଟର, କ୍ୟାବିନେଟ ମିନିଷ୍ଟର, ଆଉ 2-3 ଜଣ ବିଜେପିର ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ। ଏମାନଙ୍କ ଦ୍ୱାରା ମତଦାନ ବଢିଛି ବୋଲି ମତେ ଲାଗୁନି। ଏମାନେ ତାଙ୍କର ଯୋଉ ଚିନ୍ତାଧାରାଟା ବିଜେପିକୁ ଟିକେ, ବିଜେପିର ଯୋଉ ପରସେଣ୍ଟେଜ ଭୋଟ ଥିଲା, ବିଜେପିର ପରସେଣ୍ଟେଜ ଭୋଟ ଗତ ଥର ଥିଲା ଆରାଉଣ୍ଡ 35%। ବିଜେଡିର ଥିଲା ଆରାଉଣ୍ଡ 35%, 45%, 45, ବିଜେଡିର 45, ବିଜେପିର 35, ଆଉ କଂଗ୍ରେସ ଥିଲା 16%। ତ ଏଇ ଯୋଉ ପରସେଣ୍ଟେଜ ଭୋଟ ଥିଲା ବିଜେପିର ଭୋଟ ପରସେଣ୍ଟେଜ ମତେ କାହିଁ ଲାଗୁଛି ଏମାନେ ଆସିବା ଦ୍ୱାରା ସେମାନେ ଯୋଉ ବହୁତ ଗୁଡେ ଫିସରମ୍ୟାନ, ମହିଳାଙ୍କ ପାଇଁ ଲକ୍ଷପତି ଦିଦି, ଏମିତି ବହୁତ ଗୁଡେ ମନଲୋଭା ଇସ୍ୟୁ ଗୁଡା ଯୋଉ ଉଠେଇଛନ୍ତି, ଲୋକମାନଙ୍କୁ ଛୁଇଁଛି ନିଶ୍ଚୟ, ଛୁଇଁନି କାହିଁ, ଛୁଇଁଛି। ତେଣୁ ତା ସକାଶେ ୟାଙ୍କର ଭୋଟ ପରସେଣ୍ଟ 35ରୁ 38%, 3-4% ବଢିବା କଥା ମତେ ତ ଲାଗୁଛି। ସେଇ ଗୋଟାକ ସେମାନେ ବଢେଇ ପାରିଛନ୍ତି।
ଆଉ କଂଗ୍ରେସର ବି ରାହୁଲ ଗାନ୍ଧୀ ଆସିଛନ୍ତି, ଖଡଗେ ବି ଆସିଛନ୍ତି, ଆଉ ଥରେ ବି ଆସିବେ ସେମାନେ ଚତୁର୍ଥ ପର୍ଯ୍ୟାୟରେ। କଂଗ୍ରେସର ବି 16%ରୁ 18% ଖଣ୍ଡେ ବଢିବ ବୋଲି, 3% ବଢିବ ବୋଲି ଲାଗୁଛି। ଆଉ ବିଜେଡିର ନିଶ୍ଚୟ ଭୋଟ ପରସେଣ୍ଟେଜ କମିବ, କାରଣ ନହେଲେ ଏମାନଙ୍କର ବଢିବ କେମିତି? ବିଜେଡିର ଟିକେ ଆଣ୍ଟି ଇନକମ୍ବେନ୍ସି ରହିବ, କିନ୍ତୁ ଲୋକମାନେ ବେଶୀ ପ୍ରଭାବିତ ହେବେ ପ୍ରଧାନମନ୍ତ୍ରୀଙ୍କର କି ଏମାନଙ୍କର କି ପ୍ରଚାରରେ ମତେ କାହିଁ ଲାଗୁନି ବେଶୀ ପ୍ରଭାବିତ ହେଇଯିବେ। ମାନେ ନବୀନ ସରକାରଙ୍କର ଷ୍ଟାବିଲିଟି ଏଗେନ୍ଷ୍ଟ। ନବୀନ ସରକାରଙ୍କର ଗୋଟେ ବହୁତ ପ୍ରମୁଖ ମୁଦ୍ଦା ହଉଛି ଯୋଉଟା ଓଡ଼ିଶାର ସବୁଠୁ ପ୍ରୋବ୍ଲେମ, ବାତ୍ୟା, ବନ୍ୟା ଆଉ ଦୁର୍ଭିକ୍ଷ, ଏଇ ତିନିଟାରେ ସେମାନେ ନବୀନ ସରକାରକୁ 25 ବର୍ଷ ହେଲା ଦେଖି ସାରିଛନ୍ତି। ତ ସେମାନେ କହୁଛନ୍ତି ହଁ ଠିକ ଠାକ ଅଛି, ନବୀନ ଗଭର୍ଣ୍ଣମେଣ୍ଟ is okay. ତେଣୁ ଏଇ ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ପରସେଣ୍ଟେଜ ତ ଭୋଟ ବଢିବ ବିଜେପିର ଆଉ କଂଗ୍ରେସର, କିନ୍ତୁ ସିଟ୍ ସଂଖ୍ୟା ମତେ ଲାଗୁଛି ବିଜେଡିର ମେଜରିଟି ଆସିବ। ଆଉ ଯୋଉଟା କହୁଛନ୍ତି ଆମର କନକ ବର୍ଦ୍ଧନ ସିଂ ଯୋଉ କହିଲେ ଯେ ଆମେ 2/3 ମେଜରିଟି ବିଜେପି ଆସିବ, ମତେ କାହିଁ ଲାଗୁନି 2/3 ମେଜରିଟି ଆସିବ। ବିଜେପି ସେଇ 40 45 ଭିତରେ ରହିବ। ବିଜେଡି ଖସି ଖସିକି ବି ଅତି କମରେ 85ରୁ 90 ଭିତରେ ରହିବ।
ନିଶ୍ଚିତ।
ଆଉ କଂଗ୍ରେସ ବଢିବ ମତେ ଲାଗୁଛି, ହିସାବ କରୁଥିଲି ମୁଁ, 9 ଥିଲା ତାଙ୍କର, 17ରୁ 17, 15ରୁ 17 ସିଟ୍ କଂଗ୍ରେସ ପାଇବ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯେଭଳି ଭାବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତିଶୃଙ୍ଖଳା ଭାବେ ଅନୁଷ୍ଠିତ ହୋଇଛି ଏବଂ ଏଇ ଯେଉଁ ଭୁବନେଶ୍ୱରର ସେ ଚିତ୍ର ଦେଖାଉଥିଲେ ମଧ୍ୟ ଏକାମ୍ର ଏବଂ ଉତ୍ତରର କେତେ ସଂଖ୍ୟାରେ ମତଦାନ ବଢ଼ିଛି ତାର ମଧ୍ୟ ଆକଳନ ଦେଉଥିଲେ ଏବଂ କିଭଳି ଯେଉଁ ତିନୋଟି ଦଳ ରହିଲା କାହାର କେତେ ଓଡ଼ିଶାର ସଂଖ୍ୟା ରହିବ ତା ବିଷୟରେ ମଧ୍ୟ ଆକଳନ ଦେଉଥିଲେ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ। ଧନ୍ୟବାଦ। ମୋ ସହିତ ଅଛନ୍ତି ପ୍ରଶାନ୍ତ ନାୟକ, ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି। ପ୍ରଶାନ୍ତ, ଆଲୋଚନା କରିବେ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଏଇ ଯେଉଁ ଥିଲା ଯେଉଁ ଚଳିତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆକଳନ ଦେଉଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ନିଶ୍ଚିତ ଭାବରେ ଏ ହେଉଛି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକସଭା ଆସନରେ ଏହି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହାର 42ଟି ବିଧାନସଭା ଆସନରେ ମଧ୍ୟ ମତଦାନ କରାଯିବ ସେହିଦିନ ଜୁନ୍ 1 ତାରିଖ ଦିନ। ଏଥିଲାଗି ଯେଉଁ ରହିଲେ କର୍ମୀ ନେତା ଏମାନେ ସବୁ ଚଳଚଞ୍ଚଳ ଉଠିଛନ୍ତି, ଯେଉଁମାନେ ଜନସାଧାରଣମାନେ ସେମାନେ ମଧ୍ୟ ଚଳଚଞ୍ଚଳ ଉଠୁଛନ୍ତି, ପ୍ରଚାର ଗାଡ଼ି ଗାଁ ଗାଁ ବୁଲି ପ୍ରଚାର କରୁଛି। କିଭଳି ଶେଷ ପର୍ଯ୍ୟାୟ ନିର୍ବାଚନକୁ ଆହୁରି ମଜବୁତ କରାଯାଇପାରିବ, ଆହୁରି ବିସ୍ତାର କରାଯାଇପାରିବ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ସେଥିଲାଗି ତତ୍ପର ହୋଇପଡ଼ୁଛନ୍ତି। ଏବଂ ଯଦି ଆମେ ଦେଖିବାକୁ ପଡ଼ିବ, କେନ୍ଦ୍ରୀୟ ନେତାମାନେ ସେମାନେ ଓଡ଼ିଶାକୁ ଆସନ୍ତାକାଲିଠାରୁ ଭିଜିଟ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଆସାମର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆସୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ତେଣୁକରି କିଭଳି ରହୁଛି, ଆଜି ମଧ୍ୟ କେନ୍ଦ୍ରାପଡ଼ାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ବିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଯାଉଛନ୍ତି, ପ୍ରଚାର ପ୍ରସାର କରିବେ। ତେଣୁକରି ଏଇ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନରେ ଯେତେବେଳେ ହେଭିୱେଟ୍ ନେତାମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ରୋଡ୍ ଶୋ କରୁଛନ୍ତି, ଲୋକଙ୍କୁ ନିର୍ବାଚନ ଉଦ୍ବୋଧନ ଦେବେ, ତ କ'ଣ ତାର ଫଳାଫଳ ରହିବ? ମୋ ସହିତ ଅଛନ୍ତି ପ୍ରଶାନ୍ତ ନାୟକ, ରହୁଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି। ପ୍ରଶାନ୍ତ, ସ୍ୱାଗତ କରିବେ ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ଯେ ତିନୋଟି ନିର୍ବାଚନ ସରିଯାଇଛି, ଏ ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ, ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଆପଣ ଆମେ ଯାହା ଦେଖୁଛୁ ଆପଣ ଗୋଟେ ସଭାସ୍ଥଳରେ ଅଛନ୍ତି ଏବଂ କୋଉଠି ଅଛନ୍ତି, କ'ଣ ଆଜିର କାର୍ଯ୍ୟକ୍ରମ ପ୍ରଶାନ୍ତ?
ଏଇ ଜାଗାରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଏଠୁ ଜିତିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ। କିନ୍ତୁ ଆଜି ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କଥା ପଚାରୁଛନ୍ତି, ମୁଁ ବର୍ତ୍ତମାନ ଅଛି 12 ପଡ଼ିଆଠାରେ, ଯୋଉଠି ମାନ୍ୟବର ନବୀନ ପଟ୍ଟନାୟକ ଏଠି ଆସିଛନ୍ତି ନିର୍ବାଚନ ସଭାରେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଠି ସମାଗମ ହେଇଛନ୍ତି। ମୋଦି ସରକାରଙ୍କ ମଧ୍ୟ ତାଙ୍କର ଘନ ଘନ ପ୍ରଚାର ଚାଲିଛି। ଆଜି ବିଭିନ୍ନ ଅନ୍ୟ ସ୍ଥାନରେ ମୋଦି ସରକାରର ନେତୃବୃନ୍ଦ ମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିଛନ୍ତି। ଲୋକମାନଙ୍କ ସହିତ କିଭଳି ଲୋକମାନଙ୍କର ସମସ୍ୟାର ସମାଧାନ ହବ, ଆହୁରି କଣ ସବୁ ବାକି ରହିଛି, ମା ମାନଙ୍କର ଯୋଉ ରହିଛି ମିଶନ ଶକ୍ତି କଥା କୁହନ୍ତୁ, ବିଭିନ୍ନ ଯୋଜନା କଥା ମଧ୍ୟ କହିଛନ୍ତି। ତା ସହିତ ଗୋଟେ ବଡ କଥା କହିଛନ୍ତି ଯେ ଜୁନ 1 ପରେ ଶପଥ ଗ୍ରହଣ ପରେ ଇଲେକ୍ଟ୍ରିକ ବିଲ୍ ଛାଡ କରାଯିବ, ସେଥିପାଇଁ ମଧ୍ୟ ଲୋକ ଖୁସି ଅଛନ୍ତି। ନବୀନ ପଟ୍ଟନାୟକଙ୍କ କଥାରେ ଦୁଇ ଯୋଡ଼ି ସଂକେତ ଦେବା ପାଇଁ ନିଶ୍ଚୟ କଲେ। ଅନ୍ୟ ପ୍ରକାର କହିବାକୁ ଗଲେ କଂଗ୍ରେସର ହେଭି ମାନେ ମଧ୍ୟ ଡେରା ପକେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମକୁ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି, ସେମାନେ ମଧ୍ୟ ତାଙ୍କର ମାନୁଫାଷ୍ଟ ରଖିଛନ୍ତି, ବିଭିନ୍ନ ଯୋଜନା ମଧ୍ୟ ଲୋକମାନଙ୍କୁ କହୁଛନ୍ତି, ବୁଝାଉଛନ୍ତି। କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳର ଯୋଉ, ସରି, ବିଜେପିର ଯୋଉ ଲୋକ ନେତୃବୃନ୍ଦ ମାନେ ଆସୁଛନ୍ତି, ଘନ ଘନ ଏଠି ପ୍ରଚାରକୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ମାନୁଫେଷ୍ଟୋ ରଖିଛନ୍ତି, ବିଭିନ୍ନ ଯୋଜନାମୂଳକ ଲୋକମାନଙ୍କର ସୁବିଧା କରେ ସେଭଳି ମଧ୍ୟ ଚାଲିଛି। ବର୍ତ୍ତମାନ ଗୋଟେ ପ୍ରକାର ସରଗରମ ଲାଗି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କୁହନ୍ତୁ, କେନ୍ଦ୍ରାପଡ଼ାର ସବୁ ନିର୍ବାଚନ ମଣ୍ଡଳୀରେ ନେତାମାନେ ଡେରା ପକେଇଛନ୍ତି, ଘନ ଘନ ଗାଁକୁ ଯାଉଛନ୍ତି, ବିଭିନ୍ନ ଯୋଜନାମୂଳକ କଲ୍ୟାଣମୂଳକ କାମ ଲୋକ କହୁଛନ୍ତି, ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଲୋକମାନଙ୍କୁ କହୁଛନ୍ତି।
ଆଚ୍ଛା ପ୍ରଶାନ୍ତ, ଏଇ ଯୋଉ ଆପଣ ଯୋଉ ଆକଳନ ଦଉଥିଲେ, ତିନୋଟି ଦଳର ନେତା କର୍ମୀ ସେମାନେ ତତ୍ପର ଉଠୁଛନ୍ତି ଏବଂ ଆଜି ଯେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଠି ପ୍ରଚାର ଚାଲିଛି ଏବଂ ଆମେ ପଛରେ ଦେଖିପାରୁଛୁ ଲୋକ ଜନଗହଳି ଲାଗି ରହିଛି ଏବଂ ସଭା କିଛି ସମୟ ପରେ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଏଇ ଯୋଉ ବିଜେପି କଂଗ୍ରେସର କ'ଣ ତାଙ୍କର ପ୍ଲାନ୍ ଅଛି, କୋଉ କେନ୍ଦ୍ରୀୟ ନେତା କେନ୍ଦ୍ରାପଡ଼ାକୁ ଫୋକସ୍ କରୁଛନ୍ତି ଏବଂ ରୋଡ ଶୋ ହେଲା କି ଆପଣଙ୍କର ନିର୍ବାଚନ ସଭା ହେଲା, କୋଉ କୋଉ ନେତାମାନେ ସେଠି ସାମିଲ ହେବେ ପ୍ରଶାନ୍ତ?
ବିଶେଷ କରି ମୁଁ ଯଦି କହିବି, ଆଜି ମଧ୍ୟ ଗୋଟେ ଜାଗାରେ କେନ୍ଦ୍ରାପଡ଼ାରେ ସଭା ଚାଲିଛି। ଯିଏ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସିଏ ମଧ୍ୟ ଆସି ଦିନ 2ଟା ବେଳେ ଗୋଟେ କାର୍ଯ୍ୟକ୍ରମ ରହିଛି ପାଟକୁରା ବ୍ଲକ ଅଞ୍ଚଳରେ। ତା ସହିତ ଆହୁରି ଆସନ୍ତା କାଲି ମଧ୍ୟ ଏଠି ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚୀ ଆସିଛି, କାଲି 2ଟା ସମୟରେ ମଧ୍ୟ କରାଯିବ। ସିଏ ମଧ୍ୟ ଘନ ଘନ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 5T ସଚିବ ମଧ୍ୟ ରହୁଛନ୍ତି। ଯୋଉ ନେତାମାନେ ଏଠି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲଢୁଛନ୍ତି, ସେମାନେ ମଧ୍ୟ ରହୁଛନ୍ତି। ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ଯୋଉଗୁଡାକୁ ପହଞ୍ଚିବ, ଲୋକଙ୍କର କେମିତି ସୁବିଧା ହବ, ଆହୁରି କଣ ସମସ୍ୟା ସହିତ ସମାଧାନ କରାଯିବ, ସେଥିପାଇଁ ମଧ୍ୟ ତାଙ୍କ ପାଖରେ ଅଛନ୍ତି, ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ବିଶେଷ ଭାବେ କହୁଛନ୍ତି।
ଆଜ୍ଞା ପ୍ରଶାନ୍ତ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏଇ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଜୁନ୍ 1 ତାରିଖରେ, କେନ୍ଦ୍ରାପଡ଼ା ରେ ଯୋଉ ବୁଥ ମାନଙ୍କର ଯୋଉ ପ୍ରସ୍ତୁତି ଏବଂ ସେଠି ପ୍ରଶାସନିକ ବ୍ୟବସ୍ଥାର ପୋଲିସ ବ୍ୟବସ୍ଥା କିଭଳି ପ୍ରସ୍ତୁତି, କିଛି ଆପଣଙ୍କର ଉଚ୍ଚସ୍ତରୀୟ ବୈଠକ ହେଇଛି? ଯେହେତୁ ଆଉ ମାତ୍ର 2-3 ଦିନ ରହିଲା, ତ ପ୍ରଶାସନିକ ସ୍ତରରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେ ସଂଖ୍ୟକ ପୋଲିସ ସେଠି ଡିପ୍ଲୟ ହେବେ, ଉତ୍ତେଜନା ପ୍ରବଣ ବୁଥ କୋଉଠି କୋଉଠି ସବୁ ରହିଲା ଏବଂ ୟାକୁ କିଛି ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଇଛି ପ୍ରଶାନ୍ତ?
ହଁ, କହିବାକୁ ରଖିବାକୁ ଚାହିଁବି, ଆଉ ମାତ୍ର ଅଳ୍ପ ଦିନ ରହିଲା, ଲୋକମାନେ ତାଙ୍କର ମତଦାନ କରିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି ଏବଂ ବିଭିନ୍ନ ଯୋଉ ସବୁ ସେନ୍ସିଟିଭ ବୁଥ ଗୁଡିକ ରହିଛି, ସେଠି ସିସିଟିଭିର ବ୍ୟବସ୍ଥା କରାଯାଇଛି, ସେଠୁ ପୋଲିସ ମୁତୟନ କରାଯିବ ଏବଂ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ସହ ଯାଇ ଧାଡିରେ ଭୋଟ ଦେବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟ ବିଭିନ୍ନ ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପିଙ୍କ ବୁଥ ମଧ୍ୟ କରାଯାଇଛି। ମହିଳା ମାନେ କେମିତି ଯାଇକି ସାଇଡରେ ଛିଡା ହେଇକି ଧାଡିରେ ରହିକି ଭୋଟ ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ପ୍ରାୟ ଆଉ 5 ଦିନ ବାକି ରହିଲା ନିର୍ବାଚନକୁ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ, ଧନ୍ୟବାଦ। ମୋ ସହିତ ଥିଲେ ପ୍ରଶାନ୍ତ ନାୟକ, ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି, ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାର ଆଜିର କ'ଣ କାର୍ଯ୍ୟକ୍ରମ ଅଛି। ନିର୍ବାଚନ ପ୍ରଚାର ଆଜି ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେ ସଭାସ୍ଥଳରୁ ହିଁ ସେ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଆଗକୁ କିଭଳି ଏ ଯେଉଁ ଜୁନ୍ 1 ତାରିଖରେ ଯେଉଁ ନିର୍ବାଚନ ହେବ ସେଥିଲାଗି ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି। ଯେହେତୁ କେନ୍ଦ୍ରାପଡ଼ା ଗୋଟେ ହେଉଛି ପଲିଟିକାଲ ରାଜନୈତିକ ଜିଲ୍ଲା, ତେଣୁକରି ସେଠି ବିଭିନ୍ନ ପ୍ରକାର ଦେଖାଯାଇଥାଏ, ଦଳ ଦଳ ଭିତରେ କନ୍ଦଳ ଦେଖାଯାଇଥାଏ, ମାରପିଟ ଦେଖାଯାଇଥାଏ ଏବଂ ଉତ୍ତେଜନା ବି ଦେଖାଯାଏ। ତେଣୁକରି ସେଠି ବହୁତ ଗୁଡ଼ିଏ ସମ୍ବେଦନଶୀଳ ବୁଥ ମଧ୍ୟ ଅଛନ୍ତି। ସେଠି କିଭଳି ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ, ସାଧାରଣ ଲୋକମାନେ କିଭଳି ସୁରୁଖୁରୁରେ ମତଦାନ ଦେବେ ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଧନ୍ୟବାଦ ପ୍ରଶାନ୍ତ ନାୟକ, କେନ୍ଦ୍ରାପଡ଼ା ପ୍ରତିନିଧି। ନିଶ୍ଚିତ ଭାବରେ ଚଳିତ ନିର୍ବାଚନ ଶେଷ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଏଇ ଯେଉଁ ଲୋକସଭା କ୍ଷେତ୍ର ରହିଲା ଏଠି ଅନୁଷ୍ଠିତ ହେବ ନିର୍ବାଚନ ଏବଂ 42ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ସେଇଦିନ ମତଦାନ ଅନୁଷ୍ଠିତ ହେବ। ତେଣୁକରି ଏଇ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ ବିଭିନ୍ନ ଲୋକସଭା କ୍ଷେତ୍ରରେ, ସେଠି କିଭଳି ମତଦାନକୁ ସୁରୁଖୁରୁରେ କରାଯାଇପାରିବ ତା ଉପରେ ପୋଲିସ ପ୍ରଶାସନ ତରଫରୁ ବିହିତ ବ୍ୟବସ୍ଥା କରାଯାଉଛି। ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହିସବୁ ଜିଲ୍ଲାଗୁଡ଼ିକ, ତେଣୁକରି ସେଠି ବିଶେଷ କରି ଲୋକମାନେ କିଭଳି ମତଦାନ କେନ୍ଦ୍ରକୁ ସୁରୁଖୁରୁରେ ଯିବେ, ସେମାନଙ୍କର ମତଦାନ କରିବେ, ତାକୁ ନେଇ ମଧ୍ୟ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ଆକଳନ ଥିଲା 2019ରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ସାଧାରଣ ନିର୍ବାଚନ, ତାହାର ମୁଁ କିଛି ଆକଳନ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ବିଧାନସଭା ନିର୍ବାଚନରେ ବିଜେଡି 33ଟି ଆସନ ପାଇ ବାଜିମାତ କରିଥିଲା ବେଳେ ବିଜେପିକୁ ମାତ୍ର 9ଟି ଆସନ ମିଳିଥିଲା ଏବଂ କଂଗ୍ରେସ କେଉଁଠି ବି ଖାତା କରିପାରିନଥିଲା 2019 ନିର୍ବାଚନରେ। ତେଣୁକରି ଏଇ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ସେଠି ବିଜେଡି ବହୁତ ସଫଳତା ଲାଭ କରିଥିଲା, ତା ତଳକୁ ବିଜେପି ରହିଥିଲା ଏବଂ କଂଗ୍ରେସର ସେତେ ଭଲ ପ୍ରଦର୍ଶନ କରିପାରିନଥିଲା। କିନ୍ତୁ ଗୋଟେ ପଟେ କହିବାକୁ ଗଲେ 2020ରେ ବାଲେଶ୍ୱର ବିଧାନସଭା ନିର୍ବାଚନରେ ବିଜେଡି ଜୟଲାଭ କରିଥିଲା। ଯେତେବେଳେ ଉପନିର୍ବାଚନ ହେଇଥିଲା 2020 ମସିହାରେ, ସେଠି ବିଜେଡି ମଧ୍ୟ ବିଜୟ ଲାଭ କରିଥିଲା। ତେଣୁ ଏ ସିଚୁଏସନ୍ ଭିତରେ କିଭଳି এই ଚଳିତ ନିର୍ବାଚନର ଶେଷ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେଉଛି, ଯେଉଁଠି ଯେଉଁଠି ବିଜେଡି ଗଡ଼ ଥିଲା ସେଠି କିଭଳି ତାକୁ ବ୍ରେକ୍ ଲଗାଇବାକୁ ବିଜେପି ଏବଂ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି। ବିଜେପିର କେନ୍ଦ୍ରୀୟ ତୁଙ୍ଗ ନେତାମାନେ ସାମିଲ ହେଉଛନ୍ତି, ସେମାନେ ଘନ ଘନ ପ୍ରଚାର ପ୍ରସାର କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ମୋଦି ବାରିପଦାର ଜନସଭାକୁ ସମ୍ବୋଧନ କରିବେ। ଅପରାହ୍ନ 2ଟାରେ ବାଲେଶ୍ୱର ରେମୁଣା ଏବଂ ଅପରାହ୍ନ 4ଟାରେ କେନ୍ଦ୍ରାପଡ଼ାର ବାରୁଅଠାରେ ନିର୍ବାଚନ ପ୍ରଚାର ଆପଣଙ୍କର ଯେଉଁ ମିଟିଂରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଭଳି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ 28 ତାରିଖରେ ଭଦ୍ରକ ଚାନ୍ଦବାଲିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରଚାର ରଙ୍ଗ ଧରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ତ କିଭଳି ରହିଛି ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରୂପରେଖ, ଯେହେତୁ ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ, ସେଠି କିଭଳି ନିର୍ବାଚନ ସ୍ଥିତି ରହୁଛି, ଲୋକଙ୍କ ଭିତରେ କ'ଣ ଉତ୍କଣ୍ଠା ଅଛି, ନେତା କର୍ମୀ କିଭଳି ଆଗଭର ହେଉଛନ୍ତି, ତା ବିଷୟରେ ଆମେ ସବିଶେଷ ଆଲୋଚନା କରୁଛନ୍ତି। ମୋ ସହିତ ଅଛନ୍ତି ଦେବପ୍ରସାଦ ସାହୁ, ଅଛନ୍ତି ବିଞ୍ଝାରପୁର ପ୍ରତିନିଧି। ଦେବ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ତ ଯାଜପୁରରେ ମଧ୍ୟ ଅନୁଷ୍ଠିତ ହେବ ଜୁନ୍ 1 ତାରିଖରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଶେଷ ପର୍ଯ୍ୟାୟ ନିର୍ବାଚନ ଯାଜପୁରରେ ମଧ୍ୟ ଅନୁଷ୍ଠିତ ହେଉଛି। ବିଶେଷ କରି ଆପଣ ବିଞ୍ଝାରପୁର ପ୍ରତିନିଧି କରୁଛନ୍ତି, ତ ସେଠି କେଉଁ କେଉଁ ନେତାମାନଙ୍କର ଆଗମନ ହେଉଛି? ଯେହେତୁ ଯାଜପୁର ବି ଗୋଟେ ରାଜନୈତିକ ଗୋଟେ ଆପଣଙ୍କର ମୁଖ୍ୟ ସ୍ଥଳ, ସେଠି ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ଅନ୍ୟାନ୍ୟ ବହୁତ ତୁଙ୍ଗ ନେତା ଅଛନ୍ତି, ତ ସେଠାକୁ ଗୋଟେ ରାଜ୍ୟର ଫୋକସ୍ ରହିଥାଏ ଯାଜପୁର ନିର୍ବାଚନ। ତ ଏଇ ଯେଉଁ ଜୁନ୍ 1 ତାରିଖରେ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ଯାଜପୁରକୁ କେଉଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସେଟାକୁ ଯିବାର ବ୍ୟବସ୍ଥା ଅଛି। ତ କ'ଣ କ'ଣ ସେଠି ସମ୍ପୂର୍ଣ୍ଣ ଚିତ୍ର ଅଛି? ଦେବପ୍ରସାଦ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯାଜପୁର ଯେତେବେଳେ ଗୋଟେ ଆମର ଓଡ଼ିଶା ରାଜନୀତିରେ ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରିଛି ଏବଂ ସେଠି ଯେଉଁମାନେ ନେତାମାନେ ଆପଣ କହୁଥିଲେ ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ସେ ବି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ଆମେ କୋରେଇ ବିଧାନସଭା କଥା କହିବା, ଆପଣଙ୍କର ବର୍ଚଣା କହିବା, ଧର୍ମଶାଳା କହିବା, ବିଞ୍ଝାରପୁର, ସୁକିନ୍ଦା, ବରୀ, ଏସବୁ ଗୋଟେ ଗୋଟେ ମାନେ ଓଡ଼ିଶା ରାଜନୀତିରେ ଗୋଟେ ପ୍ରମୁଖ ସ୍ଥାନ ଅନୁସରଣ କରିଛି ଏଇସବୁ ବିଧାନସଭା କ୍ଷେତ୍ର ଗୁଡ଼ିକ। କିନ୍ତୁ ଆମେ କହିବାକୁ ଗଲେ ଏଇ ଯେଉଁ ତୁଙ୍ଗ ନେତାମାନେ ସେଠି ବିଜେପି ହଉ, ବିଜେଡି ହଉ, କଂଗ୍ରେସର ତୁଙ୍ଗ ନେତାମାନେ ସେଠି ଯେତେବେଳେ ଏଇ ଶେଷ ନିର୍ବାଚନରେ ଉଦ୍ବୋଧନ ଦେବେ, ଜନସଭାକୁ ଉଦ୍ବୋଧନ କରିବେ, ତ ଭାବୁଛନ୍ତି ଏଇମାନଙ୍କର ପ୍ରଭାବ କିଛି ଜନସାଧାରଣଙ୍କ ଉପରେ ପଡ଼ିବ? ଦେବପ୍ରସାଦ।
ନିଶ୍ଚିତ ଭାବରେ ନିର୍ବାଚନ ଯେତେ ପାଖେଇ ଆସୁଛି, ବରିଷ୍ଠ ନେତାମାନଙ୍କର ବିଞ୍ଝାରପୁର ପ୍ରତି ଗସ୍ତ ମଧ୍ୟ ସେତିକି ପରିମାଣରେ ବଢୁଛି ଏବଂ ଆମେ ଯଦି କହିବା ଯେ ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବରେ ଏଠି ନିଶ୍ଚିତ ଭାବରେ ଉଭୟ ଦଳ ମଧ୍ୟରେ ବେଶ ଫାଇଟ୍ ହେବ ଏବଂ ଯୋଉ କେନ୍ଦ୍ରୀୟ ନେତାମାନେ ବର୍ତ୍ତମାନ ଏଠାରେ କାର୍ଯ୍ୟକ୍ରମ ରଖୁଛନ୍ତି ବା ରାଜ୍ୟ ସରକାରଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ବିଜେଡି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇଛି, ତାହା ନିଶ୍ଚିତ ଭାବରେ ଲୋକଙ୍କୁ ପ୍ରଭାବ ପକାଉଛି। ତେଣୁ ଏଠାରେ ଯୋଉ ବିଧାୟିକା ପ୍ରାର୍ଥୀ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ବିଜେପିର ବବିତା ମଲ୍ଲିକ ଅଛନ୍ତି, ଆମ ଗଣରେ ସେମାନଙ୍କର କିଛି ସମର୍ଥକ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବା ଯେ ଏଥର କଣ ପ୍ରସଙ୍ଗ ରହିବ ନିର୍ବାଚନକୁ ନେଇ, ଆପଣ କଣ କହିବାକୁ ଚାହିଁବେ?
ଏଥର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ସପ୍ତମ ଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେ ଯେହେତୁ ଆମ ସାଙ୍ଗରେ ସବୁବେଳେ ଅଛନ୍ତି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ, ଆମେ ତାଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଯେ ଆପଣ ଏଠି ସବୁବେଳେ ବିଜେପି ମଧ୍ୟ ଅଭିଯୋଗ କରୁଛି ଯେ ବିଞ୍ଝାରପୁରରେ ବିକାଶ ଉପଯୁକ୍ତ ଭାବରେ ହଉନାହିଁ, ଯେ ଯେଉଁଭଳି ଆଖିଦୃଶିଆ ବିକାଶ ଯାଜପୁରରେ ଆମେ ଦେଖୁଛନ୍ତି କିମ୍ବା ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ଦେଖୁଛନ୍ତି, ବିଞ୍ଝାରପୁରରେ ସେଭଳି ବିକାଶ ମଧ୍ୟ ଦେଖୁନାହାନ୍ତି। ତେଣୁ ପ୍ରମିଳା ମଲ୍ଲିକଙ୍କୁ କିଭଳି ଭାବରେ ଲୋକ ପୁଣି ଥରେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ବିକାଶ କାହାକୁ କୁହନ୍ତି ବିଜେପି ବାଲା ଜାଣିନାହାନ୍ତି। ବିଞ୍ଝାରପୁର ପିଲା କଣ, ଯଦି 20-25 ବର୍ଷ ତଳକୁ ଯିବେ, ବିଞ୍ଝାରପୁର ରାସ୍ତାଘାଟ ଗମନାଗମନ କିମ୍ବା ସ୍କୁଲ କଲେଜ, ନଈରେ ଯୋଉ ବଡ ବଡ ବ୍ରିଜ ସବୁ ହେଇଛି, ଏଗୁଡ଼ା କେବଳ ପ୍ରମିଳା ମଲ୍ଲିକଙ୍କ ପାଇଁ ହେଇଛି।
ଆଚ୍ଛା, ନିଶ୍ଚିତ ଦେବପ୍ରସାଦ, ଏ ଆପଣ ତ ସୂଚନା ଦେଉଥିଲେ ଯେଉଁମାନେ ଜନସାଧାରଣ ଅଛି ସେମାନଙ୍କର ମତାମତ ଥିଲା, କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯାଜପୁର ଗୋଟେ ଯେତେବେଳେ ଗୋଟେ ସାରା ଓଡ଼ିଶାର ଗୋଟେ ଆଖି ଯାଜପୁର ଉପରେ ରହୁଛି, କିନ୍ତୁ ସେଠି ବହୁତ ଗୋଟେ ସମ୍ବେଦନଶୀଳ ବୁଥ୍ ବି ଅଛି ଯେଉଁଠି ଗଣ୍ଡଗୋଳ ହୁଏ ପ୍ରତି ନିର୍ବାଚନ, ସେଠି ବିଭିନ୍ନ ପ୍ରକାର ଗଣ୍ଡଗୋଳ ସେଠି ଅନୁଷ୍ଠିତ ହୁଏ। ତ ଏଇ ଯେଉଁ ସେଠିକାର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଯେଭଳି CCTV ହେଲା, ୱେବକାଷ୍ଟିଂ ହେଲା, ଆପଣଙ୍କର ଜନସାଧାରଣ କେମିତି ସୁରୁଖୁରୁରେ ମତଦାନ କରିବେ, ଡର ଭୟକୁ ପାଥେୟ କରି କିଭଳି ମତଦାନ କରିବେ, ସେସବୁ ବିଷୟରେ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଦେବପ୍ରସାଦ?
ଦେଖନ୍ତୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଅନେକ ସମୟରେ ନିର୍ବାଚନ ସମୟରେ ରାଜନୈତିକ ହିଂସା ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି ଯେ ଗତ ପଞ୍ଚାୟତ ନିର୍ବାଚନରେ ବିଞ୍ଝାରପୁରର ଜଣେ ବରିଷ୍ଠ ଯୁବ ସାମ୍ବାଦିକଙ୍କୁ ମଧ୍ୟ ଗୋଟେ ବୁଥରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ତେଣୁ ତାକୁ ନେଇ ଏଥର ମଧ୍ୟ ପୋଲିସ ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀମାନେ ବେଶ ତତ୍ପରତା ପ୍ରକାଶ କରିଛନ୍ତି ଯେ କୌଣସି ବୁଥରେ ଯେଭଳି ଗଣ୍ଡଗୋଳ କିମ୍ବା ଅନ୍ୟାନ୍ୟ ରାଜନୈତିକ ହିଂସା ଦେଖା ନଯିବ, ସେଥିପାଇଁ କ୍ରମାଗତ ଭାବରେ ଯାଜପୁର ଏସପି ବିନୀତ ଅଗ୍ରୱାଲ ଓ ଯାଜପୁର SDPO ଯିଏ ଅଛନ୍ତି ସେ ମଧ୍ୟ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବିଭିନ୍ନ ସମ୍ବେଦନଶୀଳ ବୁଥକୁ ଗସ୍ତ କରୁଛନ୍ତି। ଠିକ ଭାବରେ ଆପଣଙ୍କର ଯୋଉ ରହିଛନ୍ତି BSF ଯବାନ ଏବଂ ଅନ୍ୟାନ୍ୟ ଯୋଉ ସୁରକ୍ଷା କର୍ମୀ ମାନେ ରହିଛନ୍ତି, ସେମାନେ ମଧ୍ୟ ବିଞ୍ଝାରପୁରର ପ୍ରତ୍ୟେକଟି ଅଞ୍ଚଳରେ ସେ ଫ୍ଲାଗ ମାର୍ଚ୍ଚ କରି ଲୋକମାନଙ୍କ ମଧ୍ୟରେ ବିଶେଷ ଭାବରେ ସଚେତନତା ମଧ୍ୟ ଭରିଛନ୍ତି ଯେ ନିର୍ବାଚନ ଅବାଧ ଓ ନିରପେକ୍ଷ କିଭଳି ଭାବରେ ହବ, ପୋଲିସ ପ୍ରଶାସନ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛି ବୋଲି ଆମେ କହିପାରିବା।
ଆଚ୍ଛା ଦେବପ୍ରସାଦ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆଉ ମାତ୍ର ଅଳ୍ପ ଦିନ ରହିଲା ଜୁନ୍ 1 ତାରିଖ ଶେଷ ନିର୍ବାଚନ, ଶେଷ ପର୍ଯ୍ୟାୟ ନିର୍ବାଚନ, ତ ଏଇ ଯେଉଁ ନେତା, ଯେଉଁ କର୍ମୀ ରହିଲେ, ଜନସାଧାରଣ ରହିଲେ, ପ୍ରଚାର ଗାଡ଼ି ମଧ୍ୟ ସେଠି ବୁଲୁଥିବ, ତ ଆକୁ ନେଇକି ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇକି କେତେ ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ଅଛି ଏବଂ କର୍ମୀ ଯେଉଁ ନେତା ତାଙ୍କ ଭିତରେ କେତେ ଉତ୍କଣ୍ଠା ଅଛି?
ଦେଖନ୍ତୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର 15ଟି ପଞ୍ଚାୟତ ଏବଂ ବିଞ୍ଝାରପୁର ବ୍ଲକର 29ଟି ପଞ୍ଚାୟତକୁ ନେଇକରି ଗଠିତ, ଯୋଉଟା କି ହଉଛି ସମୁଦାୟ 44ଟି ପଞ୍ଚାୟତ। ଏ 44ଟି ପଞ୍ଚାୟତର ବଡ ମୁଦ୍ଦା ହଉଛି ଏଠି ସବୁବେଳେ ଚାଷ ଓ ଚାଷୀର ବିକାଶ ଗୋଟେ ବଡ ପ୍ରସଙ୍ଗ ହେଇଥାଏ ଏବଂ ସବୁବେଳେ ଏଠି ଯେହେତୁ ବନ୍ୟା ଅଞ୍ଚଳ ଏଠି, ତେଣୁ ବନ୍ୟା ବାତ୍ୟା ଏ ସମୟରେ ମଧ୍ୟ ଗୋଟେ ବଡ ପ୍ରସଙ୍ଗ ଥାଏ ଯେ ଲୋକମାନଙ୍କର ସୁରକ୍ଷାକୁ ନେଇ କେଉଁ ସରକାର କେଉଁ ନେତା କେତେ ଚିନ୍ତିତ ଥାନ୍ତି, ତାହା ମଧ୍ୟ ଏଠାରେ ଗୋଟେ ବଡ ପ୍ରସଙ୍ଗ ଏବଂ ତାକୁ ମଧ୍ୟ ଲୋକ ଏଥର ମୁଦ୍ଦା କରୁଛନ୍ତି ଯେ କେଉଁ ଲୋକ ପ୍ରକୃତରେ ଜନମାନସର ସେବା କରିବ ଏବଂ କିଏ ଉପଯୁକ୍ତ ଭାବରେ ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଆଗେଇ ନବ। ତାକୁ ଦେଖିକିରି ଲୋକ ଏଥର ଗୋଟେ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋ ଯେତେବେଳେ ଆମେ ତଦାରଖ କରନ୍ତି, ସେତେବେଳେ ମଧ୍ୟ ଆମେ ବହୁତ ଲୋକଙ୍କ ସହିତ ଆଲୋଚନା କରିଛୁ। ସେମାନଙ୍କର ମତାମତ ରହିଛି ଯେ ଏଥର ଯେହେତୁ ଅଷ୍ଟମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ପ୍ରମିଳା ମଲ୍ଲିକ, କ୍ରମାଗତ ବିଜେଡିରୁ 5 ଥର ବିଜୟୀ ହେଇଛନ୍ତି ଏବଂ ଯେତେବେଳେ ଜନତା ଦଳ ଥିଲା ସେତେବେଳେ ମଧ୍ୟ ପ୍ରମିଳା ମଲ୍ଲିକ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ଦେବପ୍ରସାଦ ସାହୁ, ଥିଲେ ବିଞ୍ଝାରପୁର ପ୍ରତିନିଧି। ନିଶ୍ଚିତ ଭାବରେ ବିଞ୍ଝାରପୁରର କିଭଳି ସ୍ଥିତି ରହିଛି, ରାଜନୈତିକ ସ୍ଥିତି ରହିଛି ଏବଂ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ, ସେଠି କିଭଳି ପ୍ରସ୍ତୁତ ପ୍ରଶାସନ ତରଫରୁ କରାଯାଇଛି ଏବଂ ନେତା ଯେଉଁ ରହିଲେ, କର୍ମୀ ରହିଲେ, କିଭଳି ସେଠି ତତ୍ପର ଅଛନ୍ତି ସେ ବିଷୟରେ ସୂଚନା ଦେଉଥିଲେ। ତ ଏଇ ଯେଉଁ ଜୁନ୍ 1 ତାରିଖରେ ଯେଉଁ ଅନୁଷ୍ଠିତ ହେବ ନିର୍ବାଚନ, ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ପାଖାପାଖି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅନୁଷ୍ଠିତ ହେବ। ଏହା ଅଧୀନସ୍ଥ 42ଟି ବିଧାନସଭା ମଣ୍ଡଳୀ ପାଇଁ ମଧ୍ୟ ମତଦାନ ସେଦିନ ଅନୁଷ୍ଠିତ ହେବ। ତେଣୁ କିଭଳି ରହିଛି, ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ବହୁ କେନ୍ଦ୍ରୀୟ ହେଭିୱେଟ୍ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି ନିର୍ବାଚନ ପ୍ରଚାର ରୋଡ୍ ଶୋରେ ମଧ୍ୟ ସାମିଲ ହେଉଛନ୍ତି, ନେତା କର୍ମୀ ଏବଂ ସାଧାରଣ ଜନତା ବି ଉତ୍କଣ୍ଠା, ବେଶ ଉତ୍କଣ୍ଠା ପ୍ରକାଶ କରୁଛନ୍ତି ଏହି ଶେଷ ନିର୍ବାଚନ କେତେ ସୁରୁଖୁରୁରେ ସରିବ ଏବଂ କିଭଳି ଅନୁଷ୍ଠିତ ହେବ। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ତିନୋଟି ପର୍ଯ୍ୟାୟ ନିର୍ବାଚନ ପାଖାପାଖି ସୁରୁଖୁରୁରେ ସରିଛି, କାଁ ଭାଁ କିଛିଟା ବୁଥରେ ଗଣ୍ଡଗୋଳ ହୋଇଛି ଏବଂ ମାତ୍ର ଅଶାନ୍ତି ଭିତରେ, ଅଳ୍ପ ଅଶାନ୍ତି ଭିତରେ ସମାପ୍ତ ହୋଇଛି। କିନ୍ତୁ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ଜୁନ୍ 1 ତାରିଖରେ, ତ କେତେ ଏଇ ଯେଉଁ ଅନୁଷ୍ଠିତ ହେବ, କେତେ ସୁରୁଖୁରୁରେ ହେବ, କ'ଣ ଆକଳନ କରୁଛନ୍ତି? ଯେହେତୁ ମତଦାନ ବି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବଢ଼ିଛି, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ତୃତୀୟ ପର୍ଯ୍ୟାୟରେ ମତଦାନ ମଧ୍ୟ ବଢ଼ିଛି, ତ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି ଶ୍ରୀଯୁକ୍ତ ଦାସ?
ସାର୍, ମୋ କଥା ଶୁଣିପାରୁଛନ୍ତି?
ହ୍ୟାଲୋ।
ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ପାଖାପାଖି ତିନୋଟି ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ସରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି, ଶ୍ରୀଯୁକ୍ତ ଦାସ?
ନିଶ୍ଚୟ ଆଶାବାଦୀ ଅଛି। ଜୁନ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ, ଆମ ଓଡ଼ିଶାର ଯୋଉ ନିର୍ବାଚନ ହବ, ନିଶ୍ଚିତ ଭାବରେ ଭଲ ପୋଲିଂ ହବ ବୋଲି ଆଶା କରାଯାଏ। କାରଣ ଉତ୍ତର ଓଡ଼ିଶା ଏବଂ କୋଷ୍ଟାଲ ବେଲ୍ଟର ଯୋଉ ଜଗତସିଂହପୁର ପର୍ଯ୍ୟନ୍ତ, ତା ମାନେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ନିଶ୍ଚିତ ଭାବରେ ଭୋଟର ମାନେ ସେଠାରେ ସଚେତନ, ବହୁତ ସଚେତନ। ଯାଜପୁର ମଧ୍ୟ ଅଛି। କଥା ହଉଛି ଯେ ପ୍ରତିଦିନ ଏଇ ଯୋଉ ଆଉ 5 ଦିନ ମଝିରେ ରହିଲା, ତ ପ୍ରତିଦିନ କିଛି କିଛି ପରିବର୍ତ୍ତନ ଭୋଟର ମାନଙ୍କ ଭିତରେ ଆସିବା ସ୍ୱାଭାବିକ। ଏଇଥିପାଇଁ ଯେ କି ଯୋଉମାନେ ସାଇଲେଣ୍ଟ ଭୋଟର ଅଛନ୍ତି ଏବଂ ବର୍ତ୍ତମାନ ବହୁତ ନେତା, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ନଡ୍ଡା ବି ଆସୁଛନ୍ତି, ଶାହା ଆସୁଛନ୍ତି, ତେଣୁ ସେମାନେ ଯୋଉ ଭାଷଣ ମାଧ୍ୟମରେ ହଉ, ତାଙ୍କର ଯୋଉ ଏଜେଣ୍ଡା ଅଛି ତାକୁ ରଖିବେ ବା ଯାହା ଯାହା ସେ କହୁଛନ୍ତି ତାହା ନିଶ୍ଚିତ ଭାବରେ କିଛି ଲୋକଙ୍କୁ ପ୍ରଭାବିତ କରୁଥିବେ। ଲଳିତ ବାବୁଙ୍କ କଥା ମୁଁ ଶୁଣୁଥିଲି, ସେ ଯୋଉ କହୁଥିଲେ ଭୁବନେଶ୍ୱରରେ ରୋଡ ଶୋ କଲେ ତାର କିଛି ପ୍ରଭାବ ନାହିଁ, ତାର ପ୍ରଭାବ କିଛି ଅଛି। କାହିଁକି ଅଛି? ଯୋଉ ଯୁବ ଭୋଟର ମାନେ ଯୋଗ ଦେଇଛନ୍ତି ସେମାନଙ୍କ ଉପରେ କିଛି ହେଲେ ପ୍ରଭାବ ପକେଇ ପାରିଥିବ। ଏବଂ ସବୁଠାରୁ ବଡ କଥା ହଉଛି ବିଜେଡିର ମଧ୍ୟ ଲାଷ୍ଟ ମୋମେଣ୍ଟରେ ଯୋଉ ବିଜୁଳି 100 ୟୁନିଟ ବିଜୁଳି ମାଗଣା ଦବା କଥା ଯୋଉ ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିଲେ, ସେ ଅବଶ୍ୟ ଯଦିଓ ସେ ପରେ ଖେଳିଲେ, ତା ଆଗରୁ ଯେତେବେଳେ ମୋଦି ଆସିଥିଲେ ସେ କହିଲେ ଯେ ଆମେ ଆପଣମାନେ ଫ୍ରିରେ ବିଜୁଳି ପାଇବେ ଏବଂ ଆପଣ ନିଜେ ବିଜୁଳି ଉତ୍ପାଦନ କରିବେ, ନିଜେ ଖର୍ଚ୍ଚ କରିବେ, ପୁଣି ଆମକୁ ମଧ୍ୟ ବିକିବେ। ତାପରେ ବିଜେଡି ଗୋଟେ ବଢିଆ ଷ୍ଟ୍ରାଟେଜି ନେଲା ଯେ ଆମେ ମାଗଣା ବିଜୁଳି ଦେବୁ। ମାଗଣା ବିଜୁଳି କହୁଛନ୍ତି ଯେ କିନ୍ତୁ 100 ୟୁନିଟ ପର୍ଯ୍ୟନ୍ତ ଦଉଛନ୍ତି, 90% ଲୋକ କଣ ହେବେ ସେ ଅଲଗା କଥା। କିନ୍ତୁ ଇଏ ସବୁ ହୁଏତ କିଛି ଭୋଟରଙ୍କୁ ପ୍ରଭାବିତ କରିଥିବ। କିନ୍ତୁ ବଡ କଥା ହଉଛି ଆମେ ଯଦି ଜିଲ୍ଲା ୱାଇଜ ଯିବା, ଯଦି ମୟୂରଭଞ୍ଜ ଯିବା, ମୟୂରଭଞ୍ଜରେ ନିଶ୍ଚିତ ଭାବରେ ଯେହେତୁ ଆମର ମାନ୍ୟବର ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସେ ସେଇ ଅଞ୍ଚଳର, ତ ନ୍ୟାଚୁରାଲି ସେଠି ଗୋଟେ କିଛି ପ୍ରଭାବ ପକେଇ ପାରେ ଯେ ବିଜେପି ଫେଭରରେ। ଆଚ୍ଛା, ବାଲେଶ୍ୱରକୁ ଆସିଲେ ବାଲେଶ୍ୱରରେ ଟିକେ ଟକରା ଟକରି କଣ୍ଡିସନ ହବ, ଯଦିଓ ସେଇ ବିଜେଡି ଆଉ ବିଜେପି ଭିତରେ ଚାଲିବ। କଂଗ୍ରେସର ସ୍ଥିତି ସେତେ ମୁଁ ଭାବୁନି ଯେ ବହୁତ ତାଙ୍କ ସପକ୍ଷରେ ଯିବ ବା ବହୁତ ସେଠୁ ବିଜୟୀ ହେଇ ଆସିବେ। ଭଦ୍ରକକୁ ଆସିଲେ ଭଦ୍ରକ ଗୋଟେ ବିଚିତ୍ର ସ୍ଥିତି, କାରଣ ଭଦ୍ରକ ସବୁବେଳେ ଦାବି କରି ଆସିଛି ଯେ ଭଦ୍ରକର କିଛି ଉନ୍ନତି ହେଇନି, ଆଉ ପାଖ ଯୋଉ ଜିଲ୍ଲା ଅଛି ଯାଜପୁର ଜିଲ୍ଲା, ସେଠି ବହୁତ ଉନ୍ନତି ହେଇଛି ଯେହେତୁ ବବି ବାବୁ ସେଠି ଅଛନ୍ତି। କାରଣ ଭଦ୍ରକରେ ଦେଖନ୍ତୁ ବିଶ୍ୱବିଦ୍ୟାଳୟ ହେଇପାରିଲା ନାହିଁ ଭଦ୍ରକ କଲେଜଟି, ଏବଂ ଆପଣଙ୍କର ମେଡିକାଲ କଲେଜ ହେଲା ନାହିଁ। ତ ଇଏ ସବୁ ବିରୋଧାତ୍ମକ ଜିନିଷଟା ଚେତନାଟା ରହିଛି ଭଦ୍ରକବାସୀଙ୍କ ହିସାବରେ। ଆପଣ ଦେଖିବେ ଧାମନଗରରେ ବର୍ତ୍ତମାନ ଯୋଉ ଲଢେଇଟା ହଉଛି, ନିଶ୍ଚିତ ଭାବରେ ସେଠି କଂଗ୍ରେସ ମଧ୍ୟ ତାର ନିଜର ଅସ୍ତିତ୍ୱ ମାନେ ଇଏ ଉପସ୍ଥିତି ଜାହିର କରୁଛି। ଏବଂ ଭଦ୍ରକକୁ ଆସିଲେ ଭଦ୍ରକରେ ଆପଣ ଜାଣିଛନ୍ତି ମାଇନରିଟି ଭୋଟର ଯୋଉ ଆଡକୁ ଯାଏ ସେମାନେ ନିଶ୍ଚିତ ଭାବରେ ଫେଭରେବଲ କଣ୍ଡିସନରେ ଥାଆନ୍ତି। କିନ୍ତୁ ଏଥର କଣ ହେଇଛି ନା ଅସିତ ପଟ୍ଟନାୟକ, ଯୁଗଳ ପଟ୍ଟନାୟକ ପୁଅ ଯିଏ ବର୍ତ୍ତମାନ କଂଗ୍ରେସରୁ ଛିଡା ହେଇଛନ୍ତି କିନ୍ତୁ ବିଜେଡିରେ ଥିଲେ, ତାଙ୍କ ହାତରେ କିଛି ପକେଟ ଭୋଟ ଅଛି ମାଇନରିଟିର। ପୁଣି ପ୍ରଫୁଲ୍ଲ ସାମଲକୁ ଭଣ୍ଡାରୀ ପୋଖରୀରୁ ଆଣିକି ଭଦ୍ରକରେ ଯେତେବେଳେ ଛିଡା କରାଇଲେ, ତାଙ୍କ ହାତରେ ମଧ୍ୟ ମାଇନରିଟିର କିଛି ପକେଟ ଭୋଟ ଅଛି। ଏ ଯଦି ଭାଗ ଭାଗ ହେଇଯାଏ ତାହେଲେ ବିଜେପି ସେଠି ଫାଇଦା ନେଇପାରେ। ଆପଣ ଯଦି ସେଇ ପରିମାଣରେ ଧାମନଗରକୁ ଯିବେ, ଧାମନଗରରୁ ଯେହେତୁ ଡକ୍ଟର ସଞ୍ଜୟ ଦାସ ସେ ନୂଆ ଆସିଛନ୍ତି, ବାଇ ଇଲେକ୍ସନରେ ସ୍ୱର୍ଗତ ଇଏ ଏମଏଲଏ ଆମର ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ସେଠି ଛିଡା ହେଇଛନ୍ତି, ତ ସେ ଭଲ ମାନେ ଲୋକଙ୍କ ସହିତ ଜଡିତ ଅଛନ୍ତି ଯେବେଠାରୁ ବାଇ ଇଲେକ୍ସନ ଜିତିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଫେଭରରେ ଧାମନଗର ରହି ବି ପାରେ।
ସାର୍, ଗୋଟେ ପ୍ରଶ୍ନ ରହିବ ସାର୍, ଗୋଟେ ପ୍ରଶ୍ନ ରହିବ। 2019 ନିର୍ବାଚନ ଫଳାଫଳ ଆମେ ଯଦି ଦେଖିବା, ଏଇ 6ଟି ଯାକ ଯୋଉ ଲୋକସଭା ଆସନ ଆପଣଙ୍କର ଏଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଥିରେ ବିଜେପି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଜିତିଥିବା ବେଳେ ବିଜେଡି ବାକି 4ଟି ଜିତିଥିଲା।
ହଁ, ନାଇଁ,
ତ ଏଥରକ ଆକଳନ କ'ଣ କହୁଛି, ଏଇ ଯୋଉ 4ଟି ଲୋକସଭା କ୍ଷେତ୍ରରେ କିଏ କିଏ ବାଜିମାତ କରିବେ?
ନା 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 ନା, ଏଥର ଟୋଟାଲି, ହଁ, ଏଥର ଟୋଟାଲି ଡିଫରେଣ୍ଟ, କାରଣ 19 ଇଲେକ୍ସନକୁ ଆଉ 24 ଇଲେକ୍ସନ ସହିତ ଆପଣ କେବେ ହେଲେ କମ୍ପେୟାର କରନ୍ତୁ ନାହିଁ।
ଆଜ୍ଞା
ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଜାଗାରେ ଅଛି ପରିବର୍ତ୍ତନର ମୁଦ୍ଦା, ଆଉ ଗୋଟେ ଜାଗାରେ ଅଛି କଣ ଏ ସରକାର କରିଛନ୍ତି। ତା ଭିତରେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ତାଙ୍କ ଭିତରେ ନେତାଙ୍କ ଭିତରେ ବିଦ୍ରୋହ, ଯୋଉ ଦଳ ଡିଆଁ କାରବାର ସବୁ ଚାଲିଛି। ହଁ, ମୁଁ ଯୋଉଠୁ ରହିଥିଲି ଯେ ଭଦ୍ରକକୁ ଆକଳନ କଲେ ଏଭଳିଆ ହଉଛି ଯେ ନିରଞ୍ଜନ ପଟ୍ଟନାୟକ ପୁଣି ଭଣ୍ଡାରପୁରରେ ଛିଡା ହେଇଛନ୍ତି ଏବଂ ଯେ ଭଦ୍ରକର ଏମଏଲଏ ଥିଲେ ସଞ୍ଜୀବ ମଲ୍ଲିକ, ସିଏ ଯାଇଛନ୍ତି ଭଣ୍ଡାରୀ ପୋଖରୀକୁ, ସେଠି ଗୋଟେ ଟକ୍କର ମାନେ ଚାଲିଛି।
ଆଜ୍ଞା
ତେଣୁ ଭଦ୍ରକ ଜିଲ୍ଲାଟାକୁ ଦେଖିଲେ ଆପଣଙ୍କର ସେଠି ବିଜେଡି କୋଉଠି ନା କୋଉଠି ଟିକେ କମରେ ରହିବା ଭଳି ମନେ ହଉଛି। କିନ୍ତୁ ଯାଜପୁର ଜିଲ୍ଲାର ପରିସ୍ଥିତି ଅଲଗା।
ଆଜ୍ଞା,
ଯାଜପୁର ଜିଲ୍ଲାରେ ନିଶ୍ଚିତ ଭାବରେ ବିଜେଡିର ଗୋଟେ ଗଡ଼ ଏଠି, କିନ୍ତୁ କୋରେଇ କଥା କହିଲେ ଟିକେ କୋରେଇ କଥା ଟିକେ ଅଲଗା ଲାଗିବ, କାରଣ
ନିଶ୍ଚିତ। ଆପଣ ଯଦି ବିଧାନସଭା କ୍ଷେତ୍ର କହୁଛନ୍ତି, ସେଇ 2019 ମସିହା ବିଧାନସଭା ନିର୍ବାଚନରେ ବିଜେଡି 33ଟି ଆସନ ପାଇ ବାଜିମାତ କରିଥିଲା ବେଳେ ବିଜେପିକୁ ମାତ୍ର 9ଟି ସିଟ୍ ମିଳିଥିଲା ଏବଂ କଂଗ୍ରେସ କୋଉଠି ବି ଖାତା ଖୋଲି ନଥିଲା। ତ ଏଇ
ନା,
ଯୋଉ ଆପଣଙ୍କର ଜୁନ୍ 1 ତାରିଖରେ ଯୋଉ ମତଦାନ ହେବ, ତ ଏଭଳି ଗୋଟେ ବଡ଼ ଆଶଙ୍କା ଗୋଟେ ଆସୁଛି କି ଯୋଉଠି ବିଜେଡି ଗୋଟେ ଭଲ ସଫଳତା ହାସଲ କରିଥିଲା, 33ଟି ସିଟ୍ ପାଇଥିଲା ବିଧାନସଭା ଆସନରେ, ଏଥରକ ଗୋଟେ ବିଜେଡି ଭଲ ପ୍ରଦର୍ଶନ କରିବ ନା ବିଜେପି ଭଲ ପ୍ରଦର୍ଶନ କରିବ?
ହଁ,
ଶ୍ରୀଯୁକ୍ତ ଦାସ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଜିଲ୍ଲା ୱାଇଜ ସେଇଥିପାଇଁ କହୁଥିଲି, ବିଜେଡିର କିଛି କମିବ ସେପାଖ ମୟୂରଭଞ୍ଜ ଏବଂ ବାଲେଶ୍ୱର ଭଦ୍ରକ ଭିତରେ, କଂଗ୍ରେସ ବି କିଛି ଆସିପାରେ ଏବଂ କିଛି ମଧ୍ୟ ବିଜେଡି ଆସିପାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଗଲା ଆପଣଙ୍କ ଯାଜପୁର କଥା କହିଲେ ଅସୁବିଧା ଟିକେ ଅଛି, ଯଦିଓ ଯାଜପୁରଟା ହଉଛି ଗଡ଼ ଏବଂ ବହୁତ ଉନ୍ନତି କାମ କରିଛନ୍ତି ବବି ଦାସ ବୋଲି ଯାହା ଆମେ ଦେଖୁଥିଲେ, ଆମେ ଆପଣଙ୍କ ରିପୋର୍ଟର ମାନେ କହୁଥିଲେ।
ଆଜ୍ଞା
କିନ୍ତୁ କୋରେଇ କଥା କହିବାକୁ ଗଲେ ଆକାଶ ଦାସ ନାୟକଙ୍କ ଘର ସେଠି, ଅଶୋକ ଦାସଙ୍କର ମିସେସ ବା ବବି ଦାସଙ୍କ ମା ସେଠି ଛିଡା ହେଇଛନ୍ତି ଯେ, କିନ୍ତୁ ସିଏ କୋରେଇର ନୁହନ୍ତି, ସିଏ ହଉଛନ୍ତି ଯାଜପୁରର। ସେଠି ଗୋଟେ ପୁଣି ପଳେଇ ଆସିବ ଭୂମିପୁତ୍ରର କଥା। ଆଉ ତାପରେ ଆପଣ ଦେଖନ୍ତୁ ବଡଚଣାକୁ ପଳେଇ ଆସିଲେ ଅମର ଶତପଥୀ ଟିକେଟ ଦିଆଯାଇ ନାହିଁ ଏବଂ ଗୋଟେ ହଠାତ୍ ଏଣ୍ଟ୍ରି ମାରିଛନ୍ତି କିଏ, ବର୍ଷା ପ୍ରିୟଦର୍ଶିନୀ।
ଆଜ୍ଞା ଆଜ୍ଞା
ତ ସେଠି ମଧ୍ୟ ବିଜେପିରେ କିନ୍ତୁ ଗତ ଥର ବିଜେପି ଭଲ ପ୍ରଦର୍ଶନ କରିଥିଲା, ବହୁତ କମ ଭୋଟରେ ହାରିଥିଲା।
ଆଜ୍ଞା
ତ ଏଥର ବିଜେପି ସେଠି ମାଇଲେଜ ଦେଇପାରେ।
ଆଜ୍ଞା,
ଆଚ୍ଛା, କେନ୍ଦ୍ରାପଡ଼ାକୁ ଆପଣ ଯଦି ଆସିବେ ତଥାପି ଯାଜପୁରରେ ନିଶ୍ଚିତ ଭାବରେ ବିଜେଡି କିଛି ଭଲ କରିବ।
ନିଶ୍ଚିତ ଭାବେ ଧନ୍ୟବାଦ।
ଆଉ।
ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ। ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ କ'ଣ କ'ଣ ଆକଳନ ରହୁଛି, କିଏ ସେଠି 19 ନିର୍ବାଚନରେ ବାଜିମାତ କରିଥିଲା ଏବଂ ଚଳିତ ନିର୍ବାଚନ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ଜୁନ୍ 1 ତାରିଖରେ, କାହାର ପାଲା ଭାରି ରହିବ ତା ଉପରେ ମଧ୍ୟ ଆକଳନ କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ମୋ ସହିତ ଅଛନ୍ତି ପ୍ରଜ୍ଞା ସୁଚିତ ପାଣି ଅଛନ୍ତି ଯଶୀପୁର ପ୍ରତିନିଧି। ପ୍ରଜ୍ଞା, ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ଆପଣ ମୟୂରଭଞ୍ଜ ଯଶୀପୁର ରିପୋର୍ଟିଂ କରୁଛନ୍ତି ଏବଂ ଗୋଟେ ପ୍ରମୁଖ ରହୁଛି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଯେତେବେଳେ ଗତ ନିର୍ବାଚନ ବିଜେପି ଭଲ ପ୍ରଦର୍ଶନ କରିଥିଲା, ଏଥିରେ ମଧ୍ୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ଭିଜିଟ୍ କରୁଛନ୍ତି ଏଇ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ। ତ କ'ଣ ସେମାନଙ୍କର ରହିଛି ଯେତେବେଳେ ତୁଙ୍ଗ ନେତାମାନେ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଆସୁଛନ୍ତି ଏବଂ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର ମଧ୍ୟ ମୟୂରଭଞ୍ଜ, ତ କେତେ ଯେତେ ଆଗମନ ହେଉଛି ହେଭିୱେଟ୍ ନେତାଙ୍କର, କେତେ ନେତା ଯେଉଁ କର୍ମୀ ରହିଲେ, ଜନସାଧାରଣ ରହିଲେ, ତାଙ୍କ ଭିତରେ ଶେଷ ନିର୍ବାଚନକୁ ନେଇକି କେତେ ଉତ୍କଣ୍ଠା ଅଛି ପ୍ରଜ୍ଞା?
ହଁ, ଦେଖନ୍ତୁ, ଯଦି ଆମେ କହିବା ନିର୍ବାଚନର ମହାନ ଗଣପର୍ବ ଯେତେବେଳେ ବର୍ତ୍ତମାନ ଚାଲିଛି ଏବଂ ନିର୍ବାଚନକୁ ନେଇ ବର୍ତ୍ତମାନ ମାହୋଲ ପୁରା ସରଗରମ ରହିଛି ଏବଂ ୟାରି ଭିତରେ ହେଭିୱେଟର ନେତା ମଧ୍ୟ ପ୍ରଚାର ପ୍ରସାର ପାଇଁ ମଧ୍ୟ ମଇଦାନକୁ ଓହ୍ଲେଇ ସାରିଲେଣି ଏବଂ ପ୍ରତ୍ୟେକ ଦିନ କୌଣସି ନା କୌଣସି ନେତାଙ୍କ ରହିଛି କାର୍ଯ୍ୟକ୍ରମ। ଯେମିତିକି 1 ତାରିଖ ଦିନ ନିର୍ବାଚନ ରହିଛି ଏବଂ 29 ତାରିଖ ଦିନ ମୋଦି ଏବଂ ଅମିତ ଶାହାଙ୍କର ପ୍ରୋଗ୍ରାମ ମଧ୍ୟ ବାରିପଦା ଠାରେ ରହିଛି। ୟା ଷ୍ଟାର ପ୍ରଚାରକ ମାନେ ମଧ୍ୟ ରୋଡ ଶୋ ମଧ୍ୟ କରୁଛନ୍ତି ଏବଂ ସବୁଠାରୁ ବଡ କଥା ହଉଛି ଯଶୀପୁର ନିର୍ବାଚନ ମଣ୍ଡଳୀ ହଉଛି ବିଜେପିର ଗଡ କୁହାଯାଉଥିବା ବେଳେ ଏଥର ବିଜେପି କଡା ଟକ୍କର ଦେବା ପାଇଁ ହେଭିୱେଟର ନେତା ଯେମିତି ଆମେ କହିବା ସୁଦାମ ମାରାଣ୍ଡି ହୁଅନ୍ତୁ କିମ୍ବା ଚକ୍ରଧର ହେମ୍ବ୍ରମ ହୁଅନ୍ତୁ, ତାଙ୍କୁ କଡା ଟକ୍କର ଦେବା ପାଇଁ ନିଶ୍ଚିତ ଭାବରେ ଅଛନ୍ତି। ଏବଂ ଯଦି ଆମେ କହିବା ଯେ ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜେପିର ଗଡ ବୋଲି ପୂର୍ବରୁ କୁହାଯାଉଥିବା ବେଳେ ଗତ ଥର ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ବିଜେପି ବାଜି ମାରିଥିଲା। ତେବେ ଅପେକ୍ଷା ରହିଛି ଏବେ ଯେ କିଏ ବାଜି ମାରିବ ଏବଂ ବିଜେପି ଏବଂ ବିଜେଡି ମଧ୍ୟରେ କଡା ଟକ୍କର ମଧ୍ୟ ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ପ୍ରଜ୍ଞା, ଏଇ ଯେଉଁ ଆପଣ ସୂଚନା ଦେଉଥିଲେ ମୟୂରଭଞ୍ଜର ସ୍ଥିତି କିଭଳି ବିଜେପି ଏବଂ ବିଜେଡି ଭିତରେ କଡ଼ା ଟକ୍କର ଚାଲିଛି ଏବଂ ଗୋଟେ ପଟେ କହିବାକୁ ଗଲେ ମୟୂରଭଞ୍ଜରେ ଯେଉଁ ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ବିଭିନ୍ନ ସମ୍ବେଦନଶୀଳ ବୁଥ୍ ଅଛି ଏବଂ ବହୁତ ଗୁଡ଼ିଏ ବୁଥ୍ ମଣ୍ଡ ବର୍ଡର ଲାଇନ୍ରେ ଅଛି, ୱେଷ୍ଟବେଙ୍ଗଲ ବର୍ଡରରେ ମଧ୍ୟ ଅଛି। ତ ଆମର ଯେଉଁ ପୋଲିସ ପ୍ରଶାସନ ରହିଲା, ସେଠାକାର ଯେଉଁ ବ୍ୟବସ୍ଥା କ'ଣ କରାଯାଇଛି, ଯେଉଁ ସମ୍ବେଦନଶୀଳ ବୁଥ୍ ରହିଲା କିଭଳି ଲୋକମାନେ ସୁରୁଖୁରୁରେ ମତଦାନ ଦେବେ, କେଉଁଠି କେଉଁଠି ଉତ୍ତେଜନାର ବଶବର୍ତ୍ତୀ ନ ହେବେ, ତ ବ୍ୟବସ୍ଥା କ'ଣ କରାଯାଇଛି ପୋଲିସ ପ୍ରଶାସନ ତରଫରୁ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ପ୍ରଶାସନ ତରଫରୁ କଡା ସୁରକ୍ଷା କରାଯାଇଛି ଏବଂ ଜାଗା ଜାଗା ଚେକପୋଷ୍ଟ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଚେକପୋଷ୍ଟ ଦେଇକି ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି। ନେତାମାନଙ୍କ ଗାଡି ମଧ୍ୟ ଚେକିଂ ରେ ରହିଛି। ପୋଲିସ ଯଦି ଆମେ ଦେଖିବା ମୟୂରଭଞ୍ଜ ଜିଲ୍ଲାରେ ପୋଲିସର କଡା ସୁରକ୍ଷା ବଳୟ ମଧ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏବଂ ଆଉ ଗୋଟେ କଥା ମୁଁ ଏଠି କହି ରଖିବି ଯେ ନିର୍ବାଚନ ଯେତିକି ପାଖେଇ ଆସୁଛି ଏବଂ ନିର୍ବାଚନ ମାହୋଲ ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ବହୁତ ଉତ୍କଣ୍ଠାର ସହିତ ଲୋକମାନେ ଅପେକ୍ଷା କରୁଛନ୍ତି ଯେ 2024 ନିର୍ବାଚନ, ଆଗାମୀ 2024 ନିର୍ବାଚନକୁ ନେଇ ଯେମିତି କିଛି ଗଣ୍ଡଗୋଳ ନ ହଉ କିମ୍ବା କିଛି ଅସୁବିଧା ନ ହଉ, ୟାକୁ ନେଇ ଲୋକ ପୁରା ବହୁତ ଉତ୍କଣ୍ଠାର ସହିତ ଜଗିକି ଅଛନ୍ତି।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ପ୍ରଜ୍ଞା ସୁଚରିତା ପାଣି, ଯଶୀପୁର ପ୍ରତିନିଧି ଥିଲେ। ନିଶ୍ଚିତ ଭାବରେ ଯେଉଁ ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା ଆସନ ଏବଂ ଏହି ଅଧୀନସ୍ଥ 42ଟି ବିଧାନସଭା ଆସନରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। କିଭଳି ସେଠି ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଠି ସମ୍ବେଦନଶୀଳ ବୁଥ୍ ଅଛି ସେଠି କିଭଳି ଜନସାଧାରଣମାନେ ସୁରୁଖୁରୁରେ ଯାଇ ମତଦାନ କରିବେ ସେ ବିଷୟରେ ମଧ୍ୟ ତର୍ଜମା କରାଯାଉଛି। ଏବଂ ଆଉ ଗୋଟେ ବିଷୟ ଦେଖିଲେ ଯେତେବେଳେ 2019 ମସିହାରେ କେଉଁଠି କେଉଁଠି ବିଜେଡ଼ିର ଭଲ ଦବଦବା ଥିଲା, ସେଠି ବହୁତ ଗୁଡ଼ିଏ ଆସନ ସେଠି ଜିତିଥିଲା ଏବଂ ଚଳିତ 2024 ନିର୍ବାଚନ କିଭଳି କେଉଁ କେଉଁ ଦଳ ସହିତ କଡ଼ା ଟକ୍କର ହେବ, କିଭଳି ସେମାନେ ଫେସ୍ କରିବେ ଏବଂ ସାଧାରଣ ମତଦାତା ଯେହେତୁ କାହାକୁ ଭୋଟ ଦେବେ ତାକୁ ନେଇକି ମଧ୍ୟ ଆକଳନ ହେଇଛି। ଏବଂ ଯେହେତୁ 1 ତାରିଖରେ ଅନୁଷ୍ଠିତ ହେବ ଏହି ନିର୍ବାଚନ, ବିଶେଷ କରି ପ୍ରଚାର ପ୍ରସାର ଏବଂ ଅନ୍ୟାନ୍ୟ କହିବାକୁ ଗଲେ ଯେଉଁ କେନ୍ଦ୍ରୀୟ ନେତାମାନେ ତାଙ୍କର ମଧ୍ୟ ଗ୍ରସ୍ତ ହେଉଛି। ତ ଗୋଟେ ପଟେ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଫୋକସ୍ରେ ଏଇ ଯେଉଁ ଲଢ଼େଇ ରହୁଛି, ତ କିଭଳି ରହିବ ଲଢ଼େଇ ତାକୁ ଅପେକ୍ଷା କରିବାକୁ ପଡ଼ିବ ଜୁନ୍ 1 ତାରିଖରୁ। ଆମେ ଆଲୋଚନାକୁ ସରିବା। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ, ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ବସନ୍ତ ସାହୁ ଥିଲେ କୁଜଙ୍ଗ ପ୍ରତିନିଧି, ପ୍ରଶାନ୍ତ ନାୟକ ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି, ଦେବପ୍ରସାଦ ସାହୁ ବିଞ୍ଝାରପୁର ପ୍ରତିନିଧି ଏବଂ ପ୍ରଜ୍ଞା ସୁଚରିତା ପାଣି ଥିଲେ ଯଶୀପୁର ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।